ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ତ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଏଇ କମ୍ବଳରେ, କମ୍ବଳ କହୁଛି, ଭୁଲ କହିଦେଲି, ଏ ଚାଦରରେ ଘୋଡ଼େଇ ହେଇଛି। ଆଉ ସକାଳୁ ସକାଳୁ ପୁରା ମେଘ କରିଛି ଆଉ ଥଣ୍ଡା ଲାଗୁଛି। ଆଉ ଝାଡ଼ା ଲାଗିଛି, ପୁରା ଏକ ନମ୍ବର ଝାଡ଼ା। ପାଇଖାନାରେ ତ ଫୁଲ୍ ହେଇଯାଇଛି ପାଣି। ଆଉ ମୁଁ ଯିବି ବର୍ତ୍ତମାନ ସେ ଆମ ଡାହି ଆଡ଼େ, ଚାଲନ୍ତୁ ଦେଖିବା। ଆଉ ଏଠି ବୋହୂ ତାର କିସ କରୁଛି। କିସ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ଗାଧେଇ ଯିବେ ସକାଳେ ସକାଳେ, ତାର କାମ ଚଳେଇବେ ବର୍ତ୍ତମାନ। ଦେଖନ୍ତୁ, ବାହାର ଆଡ଼େ ଦେଖାଉଛି। ଆଉ ଦେଖନ୍ତୁ, ପୁରା ମେଘ କରିଛି ଆଜି। ଆଉ ମୁଁ ଯାଉଛି ସେପଟେ। ବାଡ଼ ପୁରା ଭାଙ୍ଗି ଯାଇଛି ଦେଖ, ଏଗାରେ ବାଉଁଶ ଦ୍ୱାରା ଇଏ କରାହେଇଛି। ଦେଖନ୍ତୁ, ଏଗାର ପୁରା ଭାଙ୍ଗି ଯାଇଛି ଗଛ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଶୀତ ଲାଗୁଛି ଆମର। ଆଉ ଝାଡ଼ା ଯାଉଛି ସିରିୟସ୍। ଆଉ ଦେଖନ୍ତୁ, ପୁରା ଏଠାରେ କାଠ କାଟିଛନ୍ତି ପୁରା, ଯେଉଁ ଆମର ମୂଳ ଗଛ ଡାଳ ପଡ଼ି ଯାଇଥିଲା ସେ ବାତ୍ୟାରେ, ସେ ହାଇ ପାୱାର ପବନରେ। ସବୁ ଯେଉଁମାନଙ୍କର ଇଏ ଜାଗାରେ ପଡ଼ୁଛି, ତାଙ୍କର କାଠ କାଟି ଯାଉଛନ୍ତି। ଆଉ ବର୍ତ୍ତମାନ ସକାଳ ସକାଳେ ଦେଖନ୍ତୁ, ମେଣ୍ଢା ମାନେ ଏଠି କୁସୁମ ଫଳ ଖାଉଛନ୍ତି। ଦେଖନ୍ତୁ, ସବୁ ଦୌଡ଼ିଲେ। ଆଉ ଦେଖିବା ଲୋକ କେତେ ଇଆଡ଼େ ଆସୁଛନ୍ତି ନା ନାହିଁ। ଆଜି ତ ପୁରା ଥଣ୍ଡା ଲାଗିଛି, ମୋତେ ଥଣ୍ଡା ଲାଗୁଛି, ଆପଣମାନଙ୍କୁ ଲାଗୁଛି ନା ନାହିଁ? ଟିକେ ଭିତରେ ଘୋଡ଼େଇ ହେଇଛି ଚାଦର ଗୋଟେ। ଓହୋ। ଭାଇ ଭାଇ, ଗୋଟେ ବି ଲୋକ ନାହାନ୍ତି। ଦେଖନ୍ତୁ, ପୁରା ସୁନସାନ ସକାଳେ ସକାଳେ। ହଁ, ମେଘୁଆ କରିଛି ଆଜି, ବେଳ ବି ଉଠି ନାହିଁ, ଦେଖିପାରୁଛ। ଆଉ ଗୋଟେ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଆଉ ସେଠାରେ ଆପଣମାନେ ବହୁତ ମାତ୍ରାରେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ କେଉଁ କେଉଁ ଜାଗାରେ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆହୁରି ମୁଁ ଭଲ ଭିଡ଼ିଓ ବନେଇବି, ଆଉ ଦିନେ ବନେଇବି ବାରିପଦାରେ କେଉଁ ଜାଗାରେ ସିନେମା ହଲ୍ ଅଛି, ଆଉ ନିହାତି ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବାରିପଦାରେ କେତୋଟି ସିନେମା ହଲ୍ ଅଛି ଏବେ, ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଗୋଟେ ବି ଲୋକ ନାହାନ୍ତି ଇଆଡ଼େ। ଆଉ ମୁଁ ଯାଉଛି ସେପଟେ। ଝାଡ଼ା ଲାଗିଥିଲା, ଝାଡ଼ା ତ ବନ୍ଦ ହେଇଗଲା। ଆଉ ପାଇଖାନାରେ ବି, ଆଉ ସେଇଟା ଗଭର୍ଣ୍ଣମେଣ୍ଟ ପାଇଖାନା, ଆଉ ସେଇଟା ତ ଫୁଲ୍ ହେଇଗଲା ପାଣି। ଆଉ କ'ଣ କରିବା? ଛୋଟିଆ ଟାଙ୍କିଟା ଫୁଟେ ଖଣ୍ଡେ ହବ ସେଇଟା। ଆଉ ଏ ବର୍ଷ ସାରା ଯେ ପାଇଖାନାରେ ଆମେ ହଗିବୁ, ଆଉ ସେଇଟା କିଛି ହବ? ଫୁଲ୍ ତ ନିହାତି ହବ, ନିହାତି ଫୁଲ୍ ହେଇଯିବ। ଆଉ ସେଥିପାଇଁ ମୁଁ ଇଆଡ଼େ ଆସିଛି। ଆଉ ଝାଡ଼ା ଲାଗିଥିଲା, ଝାଡ଼ା ତ ବନ୍ଦ ହେଇଗଲା ବର୍ତ୍ତମାନ। ଆଉ ବର୍ତ୍ତମାନ ଇଆଡ଼େ ଝାଡ଼ା କରିବିନି, ଦେଖିବି ସେ ପାଇଖାନାରେ ଆଉ ଝାଡ଼ା କରିବାକୁ ପଡ଼ିବ ଘରକୁ ଯାଇକି। ଆଉ ବର୍ତ୍ତମାନ ଦେଖନ୍ତୁ, ଗଛ ପତ୍ର ସବୁ ପୁରା ତା ସବୁଜ ଦେଖାଯାଉଛି। ଆଉ ଆଗକୁ ଯିବି ନାହିଁ, କାହିଁକିନା ଡର ଲାଗୁଛି। ଆଉ କାଲି କହୁଥିଲେ ଆମର ଜନ୍ତୁଗା ଆସିଛନ୍ତି 15ଟା ନା କେତେ। ଆଉ ଏଇ ଜଙ୍ଗଲରେ ଦେଖନ୍ତୁ, ଆଉ ମୁଁ ସିଆଡ଼େ ଯିବି ନାହିଁ, କାହିଁକିନା ଡର ଲାଗୁଛି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ବହୁତ ଭଲ ପାଇବା ଦେଇଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସିରେ ଅଛି। ଆଉ ନିହାତି ଭାବରେ ଆପଣଙ୍କୁ କହିବି, ଆଉ ଭିଡ଼ିଓ ଆଗକୁ ଯାଉ, ମୋର ଭିଡ଼ିଓ ଦୁରିଆ ଦୁରିଆର ଲୋକ ଦେଖନ୍ତୁ। ଆଉ ନିହାତି ଭାବରେ ମୁଁ ଭଲ କ୍ୟାମେରା ନେବି ଆଉ ମାଇକ୍ ବି ନେବି, ହାଇ କ୍ୱାଲିଟି, ଆପଣମାନଙ୍କୁ ମାନେ କ୍ଲିଅର୍ ଯେଉଁ ଭଏସ୍ କ୍ୱାଲିଟି ଶୁଣାଯାଉ। ମୁଁ ଟ୍ରାଭେଲର୍ ସବୁଆଡ଼େ, ଆଉ ମୋର ତ ଜାଣିଛ, ମୁଁ ଦେଇଛି ମୁଁ ଟ୍ରାଭେଲର୍ ସବୁଆଡ଼େ, ମାନେ ମୁଁ ସବୁଆଡ଼େ ମୋ ନାଁ ଆପଣ ଜାଣିଥିବେ ସବୁଆଡ଼େ। ଆଉ ମୋ ନାଁ ହେଉଛି ସବୁଆଡ଼େ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ମୁଁ ଟ୍ରାଭେଲର୍ ସବୁଆଡ଼େ, ଆପଣମାନେ ସେ ନାଁ କହିବେ ସବୁଆଡ଼େ, ସେଇଟା ହେଉଛି ମୋ ନାଁ। ୟୁଟ୍ୟୁବ୍ ମାଧ୍ୟମରେ କହିଦେଉଛି ସବୁଆଡ଼େ। ଆଉ ସେଇଟା ଆପଣମାନେ ଯେଉଁମାନେ ଭାଇମାନେ କମେଣ୍ଟ କରିବେ, କହିବେ ସବୁଆଡ଼େ ଭାଇ। ଆଉ ସେ ସିଷ୍ଟମ୍ ଆପଣମାନଙ୍କୁ କହିଦେଲି, ସବୁଆଡ଼େ ଭାଇ କହିବ। ଆଉ ଦେଖନ୍ତୁ, ସକାଳେ ସକାଳେ ମେଘ କରିଛି। ଆଉ ଆଜି ତ ଆମର କିସ କହିବି, କୂଅ ତାଳା କରିବ ବୋଲି, ତାଳିବ ବୋଲି କୂଅ ପାଣି ବାହାରିନି। ଆଉ ସେଠି ଆଜି ଯାଇଥାନ୍ତେ, ଆଉ କିସ ହେଉଛି ଦେଖିବା। ଯଦି ଆଜି ଆମର ଡିପାର୍ଟମେଣ୍ଟ ଆସିବେ, ତାହେଲେ ଆମେ ଯାଇକି ସେଠି ତାଳିବା କୂଅ। ଆଉ ପାଣି ଆଉ ଅଳ୍ପ ହେଲେ 2 ଫୁଟ 3 ଫୁଟ ହେଲେ ବାହାରିଯିବ। ଆଉ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଆଉ ଶୀତ ଲାଗୁଛି ଦେଖନ୍ତୁ, ଖରା ଦିନରେ ଶୀତ ଲାଗୁଛି, ଆପଣମାନଙ୍କୁ କହିଦେଉଛି ନିହାତି ଭାବରେ। ହେଲେ ବି ଶୀତ ଦିନ କେମିତି ଲାଗିବ ଥଣ୍ଡା, ଆଉ ଏବେ ଜଷ୍ଟ ହାଲକା ଥଣ୍ଡା ଲାଗୁଛି। ଯେ ଯେତେବେଳେ ଷ୍ଟାର୍ଟିଂ ଥଣ୍ଡା ଲାଗିବ କେମିତି, ସେ ଭଳିଆ ଲାଗୁଛି। ଆଉ ସେଥିପାଇଁ ମୁଁ ଗୋଟେ ଚାଦରରେ ଘୋଡ଼େଇ ହେଇଛି ଦେଖନ୍ତୁ। ଆଉ ଆପଣମାନଙ୍କୁ କହିଦେଉଛି, ଖରା ଦିନରେ ଯଦି ଶୀତ ଲାଗିବ କେଉଁ ପ୍ରକାରର ଲୋକ ମୁଁ, ମାନେ ଅଜବ ଜିନିଷ, ଖରା ଦିନରେ ଶୀତ ଲାଗୁଛି ମୋତେ। ଆଉ ନିହାତି ଭାବରେ ଦେଖନ୍ତୁ, ଆଉ ଚଢ଼େଇକା ଦେଖନ୍ତୁ କେତେ ବଢ଼ିଆ ବର୍ତ୍ତମାନ ଉଡ଼ି ବୁଲୁଛନ୍ତି। ଏଇଟା ଗୋଟେ ଉଡ଼ିଗଲା, ପଳେଇଗଲା ସେ ଗୋଟେ, ଏଇଟା ଗୋଟେ। ଆଉ ନିହାତି ଭାବରେ ଦେଖନ୍ତୁ ଭାଇମାନେ, ଆଉ ଆଜି ତ ଭଲ ଜିନିଷ ଦେଖେଇ ପାରିଲି ନାହିଁ, କାହିଁକିନା ଶୀତ ଲାଗୁଛି। ମୁଁ ସକାଳେ ସକାଳେ ଉଠିକି ସାଡ଼େ ପଳେଇ ଆସିଛି। ଆଉ ଦେଖନ୍ତୁ, ଆମେ ଯେଉଁ ଧାନ ଫାନକ ସିଝଉଛୁ, ଏଇଠି ଆମେ ଏଇ ଷ୍ଟେଜ୍ରେ ଶୁଖେଇ ଦେଉ। ଏଠି ବେଶୀ ଖରା ଦିଏ, କାହିଁକିନା ଏଇଟା ପ୍ଲାଷ୍ଟରିଂ କରାହେଇଛି, ମାନେ ଏଇଟାରେ ପୁରା ଶୀଘ୍ର ଶୁଖିଯିବ ଆମର ଧାନ ଗା। ଆଉ ଏଇଟା ହେଉଛି ଆମ ଫୁଟବଲ ପଡ଼ିଆ ଦେଖନ୍ତୁ। ଆଉ ଏଠାରେ ଆମର ଖେଳ ହୁଏ ବର୍ଷରେ ଥରେ, ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ। ଆଉ ଏଇଠି ବହୁତ ବଢ଼ିଆ ବସିବା ପାଇଁ ବି କରାହେଇଛି। ଆଉ ପାଚେରୀ କଡ଼େ କଡ଼େ ସବୁଆଡ଼େ ପାଚେରୀ କରାହେଇଛି। ଆଉ ନିହାତି ବସିକି ଏଠି ଆରାମସେ ଲୋକମାନେ ଦେଖିପାରିବେ ଟୁର୍ଣ୍ଣାମେଣ୍ଟ ଫୁଟବଲ ଖେଳ। ଆଉ କ'ଣ କହିବି ଭାଇମାନେ, ଯେଉଁ ମୟୂରଭଞ୍ଜର ସବୁଠୁ ବଡ଼ ରେଲୱେ ଷ୍ଟେସନ୍ ଆପଣମାନଙ୍କୁ ଦେଖେଇଥିଲି, ସେଇଠାରେ ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ହେଲେ ବି ଆଗକୁ ଆହୁରି ଯାଉଛି ଭିଡ଼ିଓଟି, ଆପଣମାନେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସକାଳେ ସକାଳେ ତ ଏମିତି ମେଘ କରିଛି, ଦେଖିବା 9ଟା 10ଟା ବେଳେ କେତେବେଳେ ଯଦି ଖରା ଦେବ, ଆଜି ଯିବା କାମ କରିବାକୁ। ଆଉ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି। ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି କାଲି ପରଦିନ, ନିହାତି ଭାବରେ ଆପଣମାନଙ୍କୁ ଭଲ ଜିନିଷ ଦେଖେଇବି। ଆଉ ଦେଖନ୍ତୁ ଏପଟେ ମାନେ ଏମିତି ଭୟଙ୍କର ଏରିଆ ଆମର, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖିପାରୁଛନ୍ତି ଏଠି କେତେ ପାଖରେ ଜଙ୍ଗଲ ଅଛି। ଆଉ ଦେଖନ୍ତୁ, ମାନେ ଜଣେ ଲୋକ ଯଦି ଆସିବ, ଏତେ ପାଖରେ ଜଙ୍ଗଲ ଦେଖିକି ପୁରା ଡରିଯିବ। ଆଉ ଦେଖନ୍ତୁ, ଇଆଡ଼େ ବିଲ ଅଛି, କିନ୍ତୁ ଚାଷ ତ ହେଇନି ବର୍ତ୍ତମାନ, ଚାଷ ହବ ବର୍ଷା ଦିନ ପହଞ୍ଚିଗଲେ। ଆମର ବିଲ ସେପଟେ ଅଛି। ନିହାତି ଭାବରେ ଦେଖନ୍ତୁ, ଏପଟେ ବିଲ ଅଛି। ଆଉ କ'ଣ କହିବି ସାଙ୍ଗମାନେ, ସକାଳେ ସକାଳେ ତ ଆମର ତ ମାନେ ସହର ଯେମିତି ଆମର ବଜାର ଏରିଆ ସହର ଯେମିତି ସକାଳେ ସକାଳେ ଚାହା କରନ୍ତି, ଆମର ଆଡ଼େ ଚାହା ଫାହା କିଛି କରୁନୁ। ଆଉ ସକାଳେ ସକାଳେ କିଟା ପିଇବା, ଖାଲି ତୋରାଣି ପାଣି ଦେଖିଛ, ସେ ବାସ୍କେଦା, ଆମର ଭାଷାରେ ବାସ୍କେଦା, ସେଇଆ ପିଇକି ଆମେ ଇଏ କରିଛୁ। ହଁ, ଚା ଟାଇପ୍ର ସେଇଟା ମୁଁ ପିଇଦିଏ ସକାଳେ ସକାଳେ। ଆଜି ପିଇନି, ବର୍ତ୍ତମାନ ଉଠିକି ମୁହଁ ଧୋଇକି ଡାଇରେକ୍ଟ ପଳେଇ ଆସିଛି। ଆଉ ଗୋଟେ ଦେଖେଇବି ଆପଣମାନଙ୍କୁ ଭଲ ପାଇଁ ଗୋଟେ ଆମ ଜଙ୍ଗଲରେ ଏମିତି ଜିନିଷ ଅଛି, ଆପଣମାନେ ବି ହଇରାଣ ହେଇଯିବେ। କାହିଁକିନା ଆପଣମାନେ ଯେଉଁମାନେ ଜଙ୍ଗଲ ଏରିଆର ଲୋକ, ସେମାନେ ଜାଣିଛନ୍ତି, ସେ ଜିନିଷ ଦେଖିକି ଜାଣିପାରିବେ। ସେଇଟା ଔଷଧ ଟାଇପ୍ର ଜିନିଷ, ପୁରା ଦେଶୀ ଆୟୁର୍ବେଦିକ ଔଷଧ। ଆଉ ନିହାତି ଭାବରେ ସେଇଟାର ମୁଁ କହିବି କେଉଁ ଟାଇପ୍ର କିସ ହେଉଛି। ଆଉ ନିହାତି ଭାବରେ ଆପଣମାନଙ୍କୁ ସେଇ ଜିନିଷ ଦେଖେଇବି। ମୁଁ ଖୋଜିବାକୁ ଚାହିଁବି ସେଇ ଜିନିଷ କେବେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ନିହାତି ଭାବରେ ସେପଟେ ଯିବା ଦିନେ ଆଉ ସେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ପୁରା ଏକ ନମ୍ବର ଔଷଧ। ଆଉ ନିହାତି ଭାବରେ ଆଉ ସେ ଔଷଧ ବିଷୟରେ ବି ଆପଣମାନଙ୍କୁ କହିବି। ମାନେ ସେ ଔଷଧ ମାନେ ଏତେ ବଢ଼ିଆ, ଆପଣମାନଙ୍କୁ ଯେଉଁ ପେଟ ଯେଉଁ ଗରମ ହେଉଛି ଆମର ପେଟ, ସେ ପେଟ ବି ସେଇଟା ଥଣ୍ଡା କରିବ ସକାଳେ ସକାଳେ। ସେଇଟା ମାନେ ପିଇଲା ମାତ୍ରେ ସେଇ ଔଷଧ ଆପଣମାନଙ୍କୁ ଦେଖେଇବି। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓ। ସବୁଦିନ ଦେଖୁଥାନ୍ତୁ ଭିଡ଼ିଓ। ଆଉ ମୋ ଚ୍ୟାନେଲରେ କି 2 ଦିନରେ 3 ଦିନରେ ଥରେ ସେମିତି ମୋର ଅପଲୋଡ଼ ହୁଏ ନାହିଁ। ମୋର କଣ୍ଟିନ୍ୟୁ ଡେଲି ଆଉ ସବୁଦିନ ମୋର ଅପଲୋଡ଼ ଚାଲିଥିବ। ଆଉ ମୁଁ ଯେତେ ପର୍ଯ୍ୟନ୍ତ ଥିବି, ସେତେ ପର୍ଯ୍ୟନ୍ତ ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ ସବୁଦିନ। ମାନେ ମୁଁ ଟ୍ରାଭେଲର ସବୁଆଡ଼େ ତ ଜାଣିଥିବେ, ଝାଡ଼ା ବି ଯିବି ସେଇଟା ବି ଭିଡ଼ିଓ ମୋର, ଭାତ ଖାଇବି ସେଇଟା ବି ଭିଡ଼ିଓ ମୋର, ସବୁ କିଛିରେ ଭିଡ଼ିଓ। ଆଉ ସେଥିପାଇଁ ମୁଁ ଟ୍ରାଭେଲର ସବୁଆଡ଼େ ନାଁ ଦେଇଛି। ଆଉ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଲମ୍ବା କରିବା ନାହିଁ, ଆଉ କମେଣ୍ଟ ବି କରନ୍ତୁ। ନିହାତି ଭାବରେ ସବସ୍କ୍ରାଇବ୍ ତ କରନ୍ତୁ, ଆଉ ଲାଇକ୍ ମଧ୍ୟ ଦେଖି ସାରିକି ନିହାତି ଭାବରେ କରିଦିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଏଠି ମୁଁ ଶେଷ କରୁଛି ଭିଡ଼ିଓ। ଆଉ ଆଗକୁ ଆହୁରି ଯିବା କେମିତି, ସେଇଟା ଚେଷ୍ଟା ଜୋରସୋର ଚଲେଇଛି ଆପଣମାନଙ୍କ ଦ୍ୱାରା। ଆଉ ନିହାତି ଭାବରେ ମୁଁ ଏତିକି ଶେଷ କରୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।